ସାଙ୍ଗମାନେ, ପୂଜାର ଗୋଡ଼ କଟିଯାଇଛି, ସେଥିପାଇଁ ମୁଁ ମେଡ଼ିକାଲ ଆସିଛି। ଡକ୍ଟର ପାଖରେ ବର୍ତ୍ତମାନ ଅଛୁ, ଡକ୍ଟରକୁ ଦେଖେଇବୁ। ପୂଜା ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ନେବା ପାଇଁ ସେ ବହୁତ ଡରନ୍ତି, ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ଡରୁଛନ୍ତି। ଆଉ ଦେଖିବା ଇଞ୍ଜେକ୍ସନ୍ ନେଉଛନ୍ତି ନ ନେଉଛନ୍ତି। ଇଞ୍ଜେକ୍ସନ୍ ନେବ ନା? ଇଞ୍ଜେକ୍ସନ୍ ବହୁତ ଡରନ୍ତି। ଇଞ୍ଜେକ୍ସନ୍ ନେବ ନା? ହଁ, ଇଞ୍ଜେକ୍ସନ୍ ଦୁଇଟା ଫୁଟେଇଦେଲେ ଭଲ ଲାଗିବ, ବଥା ଛାଡ଼ିଯିବ। ଇଞ୍ଜେକ୍ସନ୍ ନେବ ନା? ଇଞ୍ଜେକ୍ସନ୍ ଗୋଟେ ଇଞ୍ଜେକ୍ସନ୍ ନେବ, ଦୁଇଟା ନହେଲେ ଗୋଟେ ନିଅ। ଗେଲୁ ମାମା, ଇଞ୍ଜେକ୍ସନ୍ ଫୁଟେଇଦେବା ନା? ଆଉ ଦେଖନ୍ତୁ, ଗୋଡ଼ କଟିଯାଇଛି ନା, ଇଞ୍ଜେକ୍ସନ୍ ନେଇଛନ୍ତି। ଆଉ ଦେଖନ୍ତୁ, ଏଠି ପଟି ହେଇଯାଇଛି ତାଙ୍କର। ଆଉ ବର୍ତ୍ତମାନ ଆମେ ଯାଉଛୁ, ପଟି ହେଇଗଲା, ଏବେ ଆମେ ଯାଉଛୁ। ଆଉ ବର୍ତ୍ତମାନ ତାଙ୍କ ମୁଡ଼୍ ଅଫ୍ ଅଛି। ଆମ ଗୁନଗୁନ କହିଲେ ମୁଁ କେକ୍ ଖାଇମି, କେକ୍ ଖାଇମି। ସେଥିପାଇଁ କେକ୍ ଦୋକାନରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ କେକ୍ ନେବା ପାଇଁ।
ଆଇସା ସହିତ ଏତେ ଗପିଲା ଯେ।
ଆଉ ଘରକୁ ଆସିଲା ପରେ ତା ମାମାକୁ ଟିକେ ଖୁସି କରିବା ପାଇଁ ଦେଖନ୍ତୁ ଗୁନଗୁନ କେମିତି କମେଡ଼ି କରୁଛି। ବୁଢ଼ୀଙ୍କ ଭଳିଆ ହେଇଛି, ବୁଢ଼ୀଙ୍କ ଭଳିଆ ହେଇକି ତା ମାମାକୁ ହସିବା ପାଇଁ କମେଡ଼ି କରୁଛି। ଦେଖନ୍ତୁ, ବୁଢ଼ୀ ହେଇଛି ବର୍ତ୍ତମାନ ସିଏ। बूढ़ी माँ, क्या कर रहे हो? इधर देखो, इधर देखो, क्या कर रही हो?
मैं अभी सिर्फ ऐसे ही घूम रही हूँ।
हम्म?